ଗୁରୁବାର ଦୀପାବଳି। ଏଥର ଦୀପାବଳିରେ ବାଣ ଫୁଟିବ କି ନାହିଁ, ସେ ନେଇ ଲୋକମାନଙ୍କ ଭିତରେ ଏକ ଆଶଙ୍କା ଥିଲା। ହେଲେ ଗତକାଲି ହାଇକୋର୍ଟ ସେ ଆଶଙ୍କାକୁ ଦୂର କରିଛନ୍ତି। ହାଇକୋର୍ଟ ରାୟରେ କହିଛନ୍ତି ଯେ ରାଜ୍ୟବାସୀ ବାଣ ଫୁଟାଇ ପାରିବେ, ହେଲେ ସେ ବାଣ ସବୁଜ ବାଣ ହୋଇଥିବା ଆବଶ୍ୟକ। ସେହିଭଳି ବ୍ୟବସାୟୀମାନେ ମଧ୍ୟ ସବୁଜ ବାଣ ବିକ୍ରି କରିପାରିବେ। ତେବେ ଏଥିପାଇଁ ତାଙ୍କୁ ପେସୋ ସାର୍ଟିଫିକେଟ୍ ବା ପେସୋ ପ୍ରମାଣପତ୍ର ରଖିବା ନିହାତି ଜରୁରୀ। ଏତେ କମ୍ ସମୟ ମଧ୍ୟରେ ବ୍ୟବସାୟୀମାନେ କେମିତି ପେସୋ ପ୍ରମାଣପତ୍ର ପାଇପାରିବେ, ସେ ନେଇ ଏକ ଦ୍ୱନ୍ଦ୍ୱ ଉପୁଜୁଛି। ଏହି ସମଗ୍ର ଘଟଣାକୁ ନେଇ ଆସନ୍ତୁ ଆମେ କଥା ହେବା କିଛି ବାଣ ବ୍ୟବସାୟୀଙ୍କ ସହିତ।
ପ୍ରତି ବର୍ଷ ବି ଏ ବର୍ଷ ଟିକେ ମାନ୍ଦା ଟିକେ ଅଛି, ସେମିତି ଇଏ ନାହିଁ, ମାନ୍ଦା ଚାଲିଛି। ଏଇ ଝରାବତୀ, ଅନାରସ ଏଇସବୁ ଚାଲିଛି। ଏଇସବୁ ବାଣ ଯେଉଁ ଫୁଟିବା ବାଣ ତ କୌଣସି ଜିନିଷ ଆମେ ରଖିନାହୁଁ, ଖାଲି ଏଇ ଝରାବତୀ କେବଳ ରଖିଛୁ ଆଉ ଦୀପ, ତେଲ ଏଇସବୁ ଚାଲିଛି। ଆଉ
ବାଣ ବାବଦରେ ଝରାବତୀ, ମହମବତୀ ଆଉ ଏଇ ଯେଉଁ ଗୋଟେ ଫୋଟକା, ମାନେ ଯେଉଁଗୁଡ଼ାକ ନର୍ମାଲ୍ ଫୋଟକା, ସେଗୁଡ଼ାକ ରଖି ବିକ୍ରି କରୁଛୁ। ବିକ୍ରି ବି ହେଉଛି, ଭଲ ସେଲ୍ ହେଉଛି। ଛୋଟ ପିଲାମାନେ ଯେତେବେଳେ ଫୁଟେଇ ଦେଉଛନ୍ତି, ବାପା ମା' ନଥିବା ଅବସ୍ଥାରେ ବି ଫୁଟେଇ ଦେଉଛନ୍ତି, ସେମାନେ ଖୁସି ହେଇକିରି ଫୁଟେଇ ଦେଲା ବେଳକୁ କାହାର ହାତ ଫୁଟି ଯାଉଛି, କେଉଁଠି ଆଖି, କେଉଁଠି କାନ, କେଉଁଠି କ'ଣ ହେଉଛି। ତେଣୁ ଆମମାନଙ୍କର ବି ଭୟ ରହୁଛି ବା ଗାର୍ଡ଼ିଆନ୍ ମାନଙ୍କର ବି ଭୟ ରହୁଛି। ତେଣୁ ସେ ଯେଇଟା ସରକାର କରିଛନ୍ତି, ନିଷ୍ପତ୍ତି ନେଇଛନ୍ତି, ସେଇଟା ଠିକ୍ ନିଷ୍ପତ୍ତି ନେଇଛନ୍ତି।
ବାଣ ବିକିପାରିବା ପାଇଁ ଚାନ୍ସ ନାହିଁ। ଏବେ ତେଲ ଫେଲ ଯାହା ବିକିବା କଥା ଆମ ବିକ୍ରି ଚାଲିଛି। ଆଉ ସେ ଯଦି ଦେଇଥାନ୍ତେ 2-4 ଦିନ ଆଗରୁ, ତାହେଲେ ବାଣ ଦୋକାନଟା ଖୋଲେଇ ପାରିଥାନ୍ତେ ବା କରିପାରିଥାନ୍ତେ ଆମେ। ଆଉ ବର୍ତ୍ତମାନ ତ ଟାଇମ୍ ନାହିଁ। ଆଉ କ'ଣ ଯେଟା କରିଛନ୍ତି କୋର୍ଟ ମାଧ୍ୟମରେ ବହୁତ ଭଲ କରିଛନ୍ତି।
ହାଇକୋର୍ଟ ଅର୍ଡ଼ର ଦେଲେ ଯେ ଯେଉଁ ସବୁଜ ବାଣ ଲଗାଇପାରିବେ। ସବୁଜ ବାଣ କ'ଣ ମାର୍କେଟରେ ଆସୁଛି? ଏମିତି ବାଣ ବର୍ତ୍ତମାନ ବ୍ୟାନ୍ ଅଛି। କ'ଣ ଆଣିବେ ଲୋକ? କ'ଣ ଆଣିକି ଘରେ ୟୁଜ୍ କରିବେ, ଫଟାଇବେ? କୋର୍ଟ ରାୟ ଦେଇଛନ୍ତି, ଠିକ୍ ଅଛି, ଆମେ ସେଇଟାକୁ ସମର୍ଥନ କରୁଛୁ। କିନ୍ତୁ ଏଇଟା ଆଉ 4-5 ଦିନ ଆଗରୁ କରିଥିଲେ, କାରିଗର ତିଆରି କରିସାରିଥିଲେ, ତାପରେ ହେଇପାରିଥାନ୍ତା, ଭଲ ହେଇଥାନ୍ତା ଟିକେ।